କୋରାପୁଟ ଡିଷ୍ଟ୍ରିକ୍ଟରେ କିରଣ ଆଲିଆ ସୋନଲ ମାଡ଼ଭି, ଇଏ ଗୋଟେ ବ୍ୟାନ୍ ମାଓଇଷ୍ଟ ଅର୍ଗାନାଇଜେସନରେ ଗୁମା ଏରିଆ କମିଟିରେ ଏରିଆ କମିଟି ମେମ୍ବର ଥିଲେ। ସେ ଆଜି ତାଙ୍କର ସ୍ୱ ଇଚ୍ଛାରେ ଆମ ସାମ୍ନାରେ ସରେଣ୍ଡର ହେଇଛନ୍ତି। ସେ ୟା ପୂର୍ବରୁ ତାଙ୍କର ସ୍ତ୍ରୀ ତାଲସୋ ଆଲିଆସ ତାଲସେ କୁଇକା, ଇଏ ବି ଆମ ସାମ୍ନାରେ ସରେଣ୍ଡର ହେଇଯାଇଛି। ये जो सरेंडर ଆସିଲା, ସରେଣ୍ଡର और रिहेबिलिटेशन पॉलिसी देखिके ये और बाकी जो ମାଓଇଷ୍ଟ ମାନେ ବହୁତ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାକୁ ଦେଖିକି ନିଜ ଇଚ୍ଛାରେ ପୋଲିସ ସାମ୍ନାରେ ସରେଣ୍ଡର ହେଇଛି। ୟାକୁ ପୁଲିସରେ ଗଭର୍ଣ୍ଣମେଣ୍ଟରେ जो ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ଅଛି, ତା ଅନୁସାରେ ସବୁ ବେନିଫିଟ ଦିଆଯିବ और ତା ଭିତରେ ତାର ସ୍କିଲ୍ ଟ୍ରେନିଂ ହେବ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ହେବ और ବାକି जो ତାଙ୍କ ତା ଉପରେ जो ରିୱାର୍ଡ ଅଛି ସେ ବି ଦିଆଯିବ। ତା ଉପରେ ମୁଁ ବାକି ବି ମାଓଇଷ୍ଟ ଯୋଉ ପାର୍ଟି ମେମ୍ବର ଅଛନ୍ତି, ସେମାନଙ୍କୁ ମୁଁ ଅପିଲ କରୁଛି କି ସେମାନେ ବି ହତ୍ୟାରେ ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ और ଗଭର୍ଣ୍ଣମେଣ୍ଟରେ ଯୋଉ ସରେଣ୍ଡର और ରିହାବିଲିଟେସନ ପଲିସି ଅଛି, ତାର ବେନିଫିଟ ନେବା ପାଇଁ ମୁଁ ଆଶା ବ୍ୟକ୍ତ କରୁଛି। Thank you.
Sir, ଏମାନେ ଆଉ କେଉଁ କେଉଁ ବଡ଼ ବଡ଼ ମାମଲାରେ ରହିଥିଲେ ସାର୍ କିଛି?
ମୁଁ ଯେମିତି ଆପଣଙ୍କୁ କହିଲି, Ramaguda exchange of fire, Tiria exchange of fire, Totaguda exchange of fire, Kandabeta exchange of fire, Bijing exchange of fire, ଏ ପାଞ୍ଚଟା ଜିନିଷ ଭିତରେ ଅଛି। ଏବେ ବି ତାର ଇଣ୍ଟ୍ରୋଗେସନ ଚାଲୁଛି और ପରେ ବି କିଛି और ଜଣା ପଡ଼ିଯିବ।
ଯେହେତୁ ସାର୍ ଅଲଗା ଷ୍ଟେଟ୍ର କ୍ୟାଡ଼ର ରହୁଛନ୍ତି, ଇଏ ସେଥିପାଇଁ ଅସୁବିଧାରେ ପଡ଼ୁଥିଲା ସାର୍, ଲାଙ୍ଗୁଏଜକୁ ନେଇକି ବି।
ଇଏ ଗୋଟେ କାଡର ବିଜାପୁର ଡିଷ୍ଟ୍ରିକ୍ଟରେ ଛତିଶଗଡ଼ି କାଡର ଅଛି। ୟା ସ୍ତ୍ରୀ ଅଲରେଡି ଆମ ପାଖରେ ସରେଣ୍ଡର ହେଇଛି और ୟାକୁ ଚାରିଟା ଲାଙ୍ଗୁଏଜ ଆସୁଛି, ଓଡ଼ିଆ, ତେଲୁଗୁ, ଛତିଶଗଡ଼ି और କୁଇ ଲାଙ୍ଗୁଏଜ ଆସୁଛି। ବହୁତ ସାରା ଭାଷା ବି ସେ ବୁଝୁଛି। ତ ଇଏ ତା ଭିତରେ ୟାକୁ ଆରେଷ୍ଟ ବି କରାଯାଇଥିଲା। ୟା ପୂର୍ବରୁ ଆନ୍ଧ୍ର ପୁଲିସ ଆରେଷ୍ଟ କରିଥିଲେ। ଗୋଟେ ବର୍ଷ ବେଲ୍ ମିଳିଲା ପରେ ସେ ତାଙ୍କର ପାର୍ଟିରେ ଫିର ସେ ଜଏନ୍ କରିଥିଲା, ବଟ୍ ଏବେ ସେ ନିଜ ଇଚ୍ଛାରେ ଆସିଛି ଆମ ପାଖରେ ସରେଣ୍ଡର ହେବା ପାଇଁ और ଆଜି ସେ ସରେଣ୍ଡର ହେଇଯାଇଛି।
କେତେ ଟଙ୍କା ରିୱାର୍ଡ଼ ଅଛି ସାର୍?
ଏରିଆ କମିଟି ମେମ୍ବର ଅଛି, 4 ଲକ୍ଷ ଆମର ଷ୍ଟେଟରେ ଅଛି और ବି ବାକି ତାଙ୍କର ଛତିଶଗଡ଼ରେ ବି ପତା କରାଯିବ କଣ ରିୱାର୍ଡ ଅଛି କଣ ନାହିଁ।
ସାର୍, ଏ ଯେଉଁ ଅଲଗା ମାନେ ଷ୍ଟେଟ୍ର କ୍ୟାଡ଼ର ରହୁଛନ୍ତି, ମାନେ ଫିଲିଙ୍ଗସ୍ ରହୁଛି କି ସାର୍ ନକ୍ସଲମାନଙ୍କ ଭିତରେ, ସେ ଯାହା ବୟାନ ଦେଉଥିଲେ ଆପଣଙ୍କୁ?
ହଁ, ମୁଁ ଯେମିତି ଆପଣଙ୍କୁ କହିଲି, ସେ ତ ଫିଲିଙ୍ଗସ୍ ଅଛି, ମାନେ ତାଙ୍କର ଅଲଗା ଅଲଗା ପ୍ରାନ୍ତ ଅନୁସାର ଫିଲିଙ୍ଗ ଅଛି।
ସାର୍, ତ କିଛି ଅପିଲ କରିବେ ସାର୍ ମାଓବାଦୀମାନଙ୍କୁ?
ମାଓବାଦୀ ମାନଙ୍କୁ ମୁଁ ଏଇ ଅପିଲ କରୁଛି କି ସେମାନେ ହତ୍ୟାରୀ ମାର୍ଗ ଛାଡ଼ିକି ଗଭର୍ଣ୍ଣମେଣ୍ଟରେ ଯୋଉ ମେନ୍ ଷ୍ଟ୍ରିମରେ ଆସନ୍ତୁ, ଗଭର୍ଣ୍ଣମେଣ୍ଟରେ ଯୋଉ ସରେଣ୍ଡର।